ଟ୍ବିନ ସିଟିରେ ଯେତେବେଳେ ଆଜି ସକାଳୁ ହିଁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଏନେଇକି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 23 ଜିଲ୍ଲାକୁ ଏନେଇକି ମଧ୍ୟ କୁହାଯାଉଛି କି ୟେଲୋ ଆଲର୍ଟ ରଖାଯାଇଛି। ଟ୍ବିନ ସିଟିରେ ପ୍ରବଳ ବର୍ଷା ରହିଛି ଏବଂ ବର୍ଷା ଯୋଗୁଁ ଭୁବନେଶ୍ବରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା କଥା ସାମ୍ନାକୁ ଆସୁଛି। ତେବେ ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି, କିଭଳି ଭାବରେ ପାଗ ଆଗକୁ ବଦଳିପାରେ, ପାଗର ମିଜାଜ ଆଗକୁ କିଭଳି ଭାବରେ ରହିପାରେ, ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ଇଏ ସ୍କ୍ରିନରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଗ ବର୍ତ୍ତମାନ ରହୁଛି ଏବଂ 30, ଆଜି ଜୁନ୍ 30 ରହିଛି ଏବଂ ଜୁନ୍ 30ରେ ପାଗ କିଭଳି ଭାବରେ ରହୁଛି, ଇଏ ଓଡ଼ିଶା ମାନଚିତ୍ର ଆପଣମାନେ ଦେଖୁଛନ୍ତି। ଅରେଞ୍ଜ ଆଲର୍ଟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି, କିଛି ଜିଲ୍ଲାଗୁଡ଼ିକ ରେଡ୍ ୟେଲୋ ଆଲର୍ଟ ରହିଛନ୍ତି ଏବଂ କେଉଁଝର ଏବଂ ମୟୂରଭଞ୍ଜକୁ ବିଶେଷ ଭାବରେ ଆଇସୋଲେଟେଡ୍ ହିଟ୍ୱେଭ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହୁଛି। ତା ଭିତରେ କେଉଁଝର ଏବଂ ମୟୂରଭଞ୍ଜ ରହୁଛି, ଏପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଇଏ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ରଖାଯାଇଛି, ଅର୍ଥାତ୍ ଏଇ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷାର ପୂର୍ବାନୁମାନ। ତା ଭିତରେ ରହିଛି ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏପଟେ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ରଖାଯାଇଛି ଏବଂ ପବନର ବେଗ ଏଠି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଅର୍ଥାତ୍ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ। କିନ୍ତୁ ବାକି ଇଏ ଯେଉଁ ଜିଲ୍ଲାଗୁଡ଼ିକୁ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଉପରେ କେଉଁଝର ଏବଂ ମୟୂରଭଞ୍ଜ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଏବଂ ଏଠି ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଇଏ ଆଜିର ସ୍ଥିତି ଆମେ ଆପଣଙ୍କୁ ଦେଖାଇଲୁ। ଆମେ ବର୍ତ୍ତମାନ ଜୁଲାଇ ଆଡ଼କୁ ଯିବା। ଜୁଲାଇରେ ପାଣିପାଗ କିଭଳି ଭାବରେ ରହିପାରେ, ଇଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଜୁଲାଇର ଚିତ୍ର ଆପଣ ଦେଖୁଛନ୍ତି। 1 ଜୁଲାଇରେ କିଭଳି ଭାବରେ ବଲାଙ୍ଗୀର, ସୋନପୁର, ବରଗଡ଼ ଇଏ ତିନୋଟି ଜିଲ୍ଲା, ଏପଟେ ମୟୂରଭଞ୍ଜ, ଇଏ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରଖାଯାଇଛି। ଜୁଲାଇ 1 ତାରିଖର ଇଏ ଅପଡେଟ୍ ଆପଣ ଦେଖୁଛନ୍ତି। ପାଣିପାଗ ବିଭାଗ ତରଫରୁ ବା ଆଇଏମଡି ତରଫରୁ ଯାହା ଫୋରକାଷ୍ଟ, ୱେଦର ଫୋରକାଷ୍ଟ କରାଯାଇଛି ରେନ୍ ଆଲର୍ଟ ନେଇ। ଏପଟେ ବାକି ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୟେଲୋ ଆଲର୍ଟ ରଖାଯାଇଛି। ତା ଭିତରୁ ଆପଣ ନବରଙ୍ଗପୁର ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଇଏ ସବୁ ବେଲ୍ଟକୁ 30ରୁ 40 କିଲୋମିଟର ପବନର ବେଗ ରହିପାରେ, କିନ୍ତୁ କଳାହାଣ୍ଡିରେ ପବନର ବେଗ ବଢିପାରେ, କନ୍ଧମାଳରେ ପବନର ବେଗ ବଢିପାରେ, ବୌଦ୍ଧ ଏପଟେ ସମ୍ବଲପୁରରେ ମଧ୍ୟ ପବନର ବେଗ ବଢିପାରେ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଅର୍ଥାତ୍ ପ୍ରବଳ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। କେଉଁଝର, ବାଲେଶ୍ୱର ଇଏ ସବୁ ଜିଲ୍ଲାମାନରେ ପବନର ବେଗ ବଢିପାରେ। ସୁନ୍ଦରଗଡ଼ରେ ମଧ୍ୟ ଦେଖନ୍ତୁ ଯେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ସହିତ ପବନର ବେଗ ଏଠି ମଧ୍ୟ ବଢିପାରେ। ଏ ଜୁଲାଇ 1ର ଚିତ୍ର। 2 ତାରିଖରେ ଯଦିଓ ସେତିକି ବର୍ଷା ରହିବନି, କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏପଟେ ସୁନ୍ଦରଗଡ଼, କେଉଁଝର, କେବଳ ମୟୂରଭଞ୍ଜକୁ ୟେଲୋ ଆଲର୍ଟ, ବାକି ସବୁ ଜିଲ୍ଲାମାନଙ୍କୁ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି, ୱେଦର ଫୋରକାଷ୍ଟ ରହିଛି। ଟ୍ବିନ ସିଟିରେ ଇଏ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି କିଛି ଏଭଳି ଭାବରେ ରହିଛି ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ପ୍ରବଳ ବର୍ଷା ଟ୍ବିନ ସିଟିରେ ଅନୁଭୂତ ହୋଇଥିଲା ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ଇଏ ବର୍ଷାର ପ୍ରଭାବ ବିଶେଷ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ରହିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।